ତାପରେ ଆସିଲା ହାରି 4 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି। 4 ନମ୍ବର କ୍ୱେଶ୍ଚିନ୍, ତ୍ରିଭୁଜ ଏବିସି ରେ ଏଙ୍ଗେଲ ବି ଓ ଏଙ୍ଗେଲ ସି ର ବହିସ୍ଥ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରେ। ପ୍ରମାଣ କରିବା ବିଓସି ହେଲା କି 90 degree minus half M angle A ହବ। ଏଟା ପ୍ରମାଣ କରିବ। କିମ୍ବାରେ କ୍ୱେଶ୍ଚିନ୍ ଆଇଛି, ଏବିସିଡି ସାମନ୍ତରିକ ଚିତ୍ରରେ DK perpendicular to AC, BL perpendicular to AC ଏବଂ କେ ଆଉ ଏଲ୍ ଲମ୍ବଦ୍ୱୟର ପାଦବିନ୍ଦୁ। ତ ପ୍ରମାଣ କରିବା ଡିକେ ବିଏଲ୍ ହେଉଛି ଗୋଟେ ସାମନ୍ତରିକ ଚିତ୍ର। ବୁଝିପାରିଲ ନା ପିଲାମାନେ? ତ ଆସିଯିବା ବର୍ତ୍ତମାନ 4 ନମ୍ବରର ଉତ୍ତର ଦେଖିବା। ଲେଖିବ ସମସ୍ତେ 4 ନମ୍ବରର ଉତ୍ତର ପିଲାମାନେ। ଏଇଟା ହେଉଛି 1 ନମ୍ବର ତଥ୍ୟ, ଏଇଟା ହେଉଛି 2 ନମ୍ବର ତଥ୍ୟ, ଉତ୍ତର ଯାହା ମୁଁ କହି କହି ଯାଉଛି। ତାପରେ ଏଇଟା ହେଉଛି 3 ନମ୍ବର, ହେଲା କି? ଏଇଟା ଲେଖିବ ସମସ୍ତେ, ମୁଁ ଯୋଉଟା ଯୋଉଟା କହୁଛି ସମସ୍ତେ ନୋଟ୍ କରି କରି ଯିବ। ତାପର ଷ୍ଟେପଟା ଆସିବା ହାରି। ତାପର ଷ୍ଟେପଟା ହେଉଛି ଏଇଟା, ସମସ୍ତେ ଲେଖିବ। ଏଇଟା ହେଉଛି ପିଲାମାନେ ଲିଭି ଯାଇଛି, 180 ଡିଗ୍ରୀ ଲେଖିନବ ସମସ୍ତେ। ବୁଝିପାରିଲ ନା? ତାପରେ କଣ ଅଛି ଦେଖ, ଆନ୍ସର ମୁଁ କହିଦଉଛି, ସେ ଯାଏଁ ସମସ୍ତେ ଲେଖିଲ, ହେଲା କି? ଏଇଟା 180 ଏଇଟା, ତାପରେ ଲେଖିବ ଏଇଟା। ବୁଝିପାରିଲ ନା? ତ ପ୍ରମାଣ କିପରି କରାହେଇଛି ସମସ୍ତେ ନୋଟ୍ କରିବ। ମୁଁ ଉତ୍ତର ସମସ୍ତଙ୍କୁ କହିଦଉଛି, କୌଣସି ମଧ୍ୟ ପିଲା କ୍ୱେଶ୍ଚିନ୍ କହିବିନି, ସମସ୍ତଙ୍କୁ ଉତ୍ତର ସହିତ କହିଦେବି। ତ ଦେଖ, ଏ ଯାଏଁ ଲେଖିନବ, ଏଇଟା ପ୍ରମାଣ ହେଇଗଲା, ହେଲା କି? ମୁଁ ଏଇଟା ଏକ୍ସପ୍ଲେନ କିଛି କରୁନି, କାହିଁକିନା ସମସ୍ତେ ପଢିଲେ ନିଜେ ଜାଣିଯିବ। ବୁଝିପାରିଲ ନା? ତ ଆନ୍ସର ଆସିଲା ହାରି, ଏଠି ଲେଖିଦବ ପ୍ରମାଣିତ, ସରିଲା ଏତିକ ଉତ୍ତର। ତ 4ର କଡା ସମସ୍ତଙ୍କ ସରିଲା, 5 ମାର୍କ ଫୁଲ 5 ମାର୍କ ଲେଖିନବ ସମସ୍ତେ। ଖ ନମ୍ବରକୁ ଆସିବା। ଦେଖ, ଖ ନମ୍ବର କ୍ୱେଶ୍ଚିନ୍ ଆସିଛି ହେରି, ଗୋଟେ ସମବାହୁ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ 2 ସେମି କମିଗଲେ କ୍ଷେତ୍ରଫଳ 16 √3 ବର୍ଗ ସେମି କମିଯିବ। ତ ପିଲାମାନେ, ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବା ପାଇଁ ଦେଇଛି। କିମ୍ବାରେ କ୍ୱେଶ୍ଚିନ୍ ଅଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 360 ବର୍ଗ ମିଟର ଉଚ୍ଚତା ଆଉ 6 ମିଟର ଉଚ୍ଚତା ଦେଇଛି, ହେଲା କି? କ୍ଷେତ୍ରଫଳ 360, ଉଚ୍ଚତା 6 ମିଟର, ସମାନ୍ତର ବାହୁ ଦ୍ୱାର ଅନ୍ତର ଦେଇଦେଇଛି 20 ମିଟର। ତ ପିଲାମାନେ, ସେ ପଚାରିଛି ସମାନ୍ତର ବାହୁ ଦ୍ୱାର ଦୈର୍ଘ୍ୟ ଆମେ କାଢିବା। ତ ଏଇଟା ହେଲେ ଉତ୍ତର କହିଦେବି, ସମସ୍ତେ ଏଇଟା ନୋଟ୍ କରିବ। ଉତ୍ତରକୁ ଆସିବା। ଟ୍ରାପିଜିୟମ ବିଷୟରେ ଦେଖିପାରୁଛ ନା? ତ ଟ୍ରାପିଜିୟମଟା ମୁଁ ସମାଧାନ କରିନେଇଛି। ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଦେଇଛି, ଉଚ୍ଚତା ଆମକୁ ଦେଇଦେଇଥିଲା, ସମାନ୍ତର ବାହୁ ଦ୍ୱୟ ମନେକର ଏ ଆଉ ବି। ବୁଝିପାରିଲ? ସୂତ୍ର ପକେଇବ ପିଲାମାନେ, କ୍ଷେତ୍ରଫଳର ସୂତ୍ର ଟ୍ରାପିଜିୟମର ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ବହୁତ ସହଜ କ୍ୱେଶ୍ଚିନ୍ଟା, ସମସ୍ତେ ନୋଟ୍ କର, ମୁଁ ଲେଖି ଲେଖି ଯାଉଛି। ଏଠି ମୂଲ୍ୟ ଯାହା ପକେଇବ ସମସ୍ତେ। ତ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଆସିଲା ହାରି 120। ବର୍ତ୍ତମାନ ପିଲାମାନେ, ସମୀକରଣ 1 ଦେଇଦବ, ତାପରେ ଅନ୍ତର ମଧ୍ୟ ଦେଇଦେଇଛି 20। ତ ଏଇଟା ସମୀକରଣ 1 ଦେଇଦବ, ଏଇଟା ସମୀକରଣ 2 ଦେଇଦବ। ସମୀକରଣ 2ଟା ଆସିଲା ହାରି। ସମୀକରଣ ଦେଇଛି 1 ଏବଂ 2କୁ ଆମେ ଯୋଗ କରିଦେବା। ଦେଖ, ସମାଧାନ କରିବ ଯୋଗ କରିକିରି, ହେଲା କି? ଏ ଦିଟାକୁ ମିଶା ହେଇଯାଇଛି, ସମୀକରଣ 1 ଆଉ 2କୁ ମିଶେଇ ଦେଲେ ପିଲାମାନେ 140 ଏକାନେ ଆଇଲା ହାରି। ଏଇଟା କଟିଯିବ ପିଲାମାନେ, ବି କୁ ବି କଟିଯିବ, ପ୍ଲସ୍ କୁ ମାଇନସ୍। 2 ଏକୁ ସମାନ 140, ଏ କୁ ସମାନ ପିଲାମାନେ କେତେ ହେଇଯିବ? 70 ଆସିବ ହାରି। ବାଇ 2 କରିଦେଲେ ଏ ର ଯଦି ମୂଲ୍ୟ 70 ଆସିଲା ହାରି, ତ ଅବଭିୟସଲି ଆମେ ଯେକୌଣସି ଗୋଟେ ସମୀକରଣରେ ମୂଲ୍ୟ ପକେଇଲେ ବି ର ମୂଲ୍ୟ 50 ମିଳିଯିବ। ତ ଗୋଟେ ବାହୁ 70 ହେଇଗଲା, ଆଉ ଗୋଟେ ହଉଛି 50। ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ ଲେଖିବ, ମୁଁ ଉତ୍ତର ସହିତ ସମସ୍ତଙ୍କୁ ଯୋଗେଇ ଦଉଛି। ତାପରେ ଯଦି କିଏ ଜାଣିନାହାନ୍ତି, ନିଶ୍ଚିତ ସେମାନଙ୍କୁ ସେୟାର କରି ଜଣେଇଦବ। ବର୍ତ୍ତମାନ ଆସିଯିବା, ଏଇଟା 5 ମାର୍କ ଥିଲା, ପୂର୍ଣ୍ଣ 5 ମାର୍କ ଫୁଲ ପାଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇ ଆସିବା। ପିଲାମାନେ, ଆସିଲା ହାରି 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରମାଣ କରିବା root over of 1 plus sine theta by 1 minus sine theta plus root over of 1 plus sine theta by 1 minus sine theta equal to 2 sec theta। କିମ୍ବାରେ ଅଛି ପିଲାମାନେ, x equal to a cos theta, y equal to b cot theta ହେଲେ ପ୍ରମାଣ କରିବା a square by x square minus b square by y square equal to 1। 5 ମାର୍କିଆ କ୍ୱେଶ୍ଚିନ୍ ଆସିବା ହାରି। ବର୍ତ୍ତମାନ ଉତ୍ତର ଦେଖିବା। ତ ସମସ୍ତଙ୍କୁ ପୁଣି କହିଦଉଛି, PDF ଅଛି ଟେଲିଗ୍ରାମରେ ମିଳିବ, ସମସ୍ତେ ଲିଙ୍କ ଅଛି ଡେସ୍କ୍ରିପସନରେ, ଚେକ୍ କରି ଜଏନ୍ ହେଇଯିବ ଟେଲିଗ୍ରାମକୁ ଆସିକି। ବୁଝିପାରିଲ ନା? ତ ପିଲାମାନେ, ଲେଖ ଏଇଟା ସମସ୍ତେ, ହେଲା କି? ସମସ୍ତେ ଏଇଟା ଲେଖିବ। ପ୍ରମାଣ କରାହେଇଛି, ବାମ ପାର୍ଶ୍ୱ ପ୍ରଥମେ ନିଆହବ, ବାମ ପାର୍ଶ୍ୱରେ ଯାହା ଅଛି ସେମ୍ ଟୁ ସେମ୍ ନବ। ବୁଝିପାରିଲ? ତାପରେ ପିଲାମାନେ, ସେ ଦେଇଛି କଣ ନା ହରଟାକୁ ଆମେ ଲସାଗୁ କାଢିଦେଲେ ଯାହା ଆସିବ ସମାଧାନ କରି ଲେଖିବା। ଓରା ସହଜ, ଆଉ ସମସ୍ତଙ୍କୁ ଆସୁଥିବ ପିଲାମାନେ। ତାପରେ ଦେଖିପାରୁଛ ନା, ଏଇଟା ଏ ଷ୍ଟେପଟା ଆସିଲା। ତାପରେ ଆମର ନେକ୍ସଟ ଷ୍ଟେପକୁ ଆସିବା ହାରି, ହେଲା କି? କନଫ୍ୟୁଜ ହବନି, ସମସ୍ତେ ଭଲରେ ଟିକେ ଦେଖିକି ଲେଖିବ। ବୁଝିପାରିଲ ନା? ମୁଁ ଦେଖେଇ ଦଉଛି। ତାପରେ ଏ ଷ୍ଟେପଟା, ହେଲା କି? ଅଭ୍ୟନ୍ତର ସୂତ୍ର ପ୍ରୟୋଗ ହେଇଛି, cos square theta 1 minus sin square theta put କରାହବ।
1 ମାଇନସ୍ ସାଇନ୍ ସ୍କୋୟାର ଯୋଉଠି ଅଛି, ଡାଇରେକ୍ଟ କସ୍ ସ୍କୋୟାର ଆମେ ପକେଇଦେଲେ ଏଠି। ବୁଝିପାରିଲ ନା? ତ ବାମ ପାର୍ଶ୍ୱ ଆସିଲା ହାରି 2 ବାଇ କସ୍ ଥିଟା। ଦେଖିପାରୁଛ ନା? ତାପରେ ଆସ ହରି ପିଲାମାନେ, ତାପରେ ସେକ୍ରେ ପରିବର୍ତ୍ତନ କରିଦେବା ଆମେ। କ୍ଲିୟର ହଉଛ ସମସ୍ତେ? ତ ଲେଫ୍ଟ ହ୍ୟାଣ୍ଡ ସାଇଡଟା ପିଲାମାନେ, 2 ବାଇ କସ୍ ଥିଟାଟାକୁ ଆମେ ଲେଖିପାରିବା 2 into 1 by cos theta। ତ 1 ବାଇ କସ୍ ଥିଟା ପିଲା ସେକ୍ ଥିଟା ହେଇଗଲା। ମୁଁ ଡାଇରେକ୍ଟ ଲେଖିବି 2 ସେକ୍ ଥିଟା। ତ ଏଇଟା କିଛି ହେଲେ କଷ୍ଟ ନା, ଏଇଟା ସହଜଟା ବହୁତ। ଦେଖ, ଆମେ ଦେଇଥିଲା ଡାହାଣ ପାର୍ଶ୍ୱରେ 2 ସେକ୍ ଥିଟା, ବାମ ପାର୍ଶ୍ୱରେ ପାଇଗଲେ 2 ସେକ୍ ଥିଟା। କାହିଁକି ନା 2 ବାଇ କସ୍ ଥିଟାଟାକୁ ଆମେ କଣ କରିଦେଲେ? ପରିବର୍ତ୍ତନ କରିଦେଲେ। ପ୍ରମାଣିତ ହେଇଗଲା ନା? ଏଇଟା 5 ମାର୍କ, ବହୁତ ସହଜ। ସମସ୍ତଙ୍କୁ କହିଦେଲି, ସମସ୍ତେ ଭଲ ଟିକେ ବୁଝିକି ଟିକେ ଲେଖିବ ପିଲାମାନେ। ବୁଝିପାରିଲ? ଯଦି କାହାକୁ ଡାଉଟ୍ ରହୁଛି, ନିଶ୍ଚିତ ପୁଣି ଥରେ ସେଇଟା ଦେଖିନବ ଭଲରେ ଭିଡ଼ିଓଟି, ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। କ୍ଲିୟର ହେଲା ତ? ସମସ୍ତଙ୍କ କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଆସ ହରି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି ABCD ଚତୁର୍ଭୁଜ ଅଙ୍କନ କରି AB 5 ସେମି, BC 7 ସେମି, CD 9 ସେମି ଆଉ DA 10 ସେମି ଏବଂ ପିଲାମାନେ ଏଙ୍ଗେଲ ABC 120 degree ହେଲେ ଚତୁର୍ଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ ହେଲେ ତ୍ରିଭୁଜ PBC ଅଙ୍କନ କରିବା ଦେଇଛି। ଏଇଟା ଅଙ୍କନର କ୍ୱେଶ୍ଚିନ୍ ଆସିଆରି। କିମ୍ବାରେ ଅଛି ତ୍ରିଭୁଜ ABC ଅଙ୍କନ କର ଯାହାର AB minus AC 1.5, BC 6.3, M angle B 45 degree, ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତ ଚିତ୍ର ଅଙ୍କନ କରିବା ଏଇଟା ଦେଇଛି ପିଲାମାନେ। ଆମକୁ ପ୍ରଥମେ ଗୋଟେ ରଫ୍ ଚିତ୍ରଟେ କରିବା। ମନେ ରଖ, ମୁଁ ସମସ୍ତଙ୍କୁ କହିଦଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ରଫ୍ ଚିତ୍ର ଦରକାର ଆମକୁ। ବୁଝିପାରିଲ ନା? ତ ରଫ୍ ଚିତ୍ର ଏଠି କରାହେଇଛି ପିଲାମାନେ, ଦେଖିପାରୁଛ ନା? AB minus AC କରାହେଇଛି 5 କଣ 1.5, BC 6.3, M angle beta ହଉଛି 45 ଡିଗ୍ରୀ। ତାପରେ ପିଲାମାନେ, ଚିତ୍ରଟା କେମିତି ହେଇଛି ଦେଖ, ମୁଁ ଦେଖେଇ ଦଉଛି। ଏଠି ଆମକୁ ଦେଇଛି କଣ କି ଚିତ୍ର ଅଙ୍କନ କରିବା? ଗୋଟେ ଆୟତ ଚିତ୍ର ଅଙ୍କନ କରିବା। ବୁଝିପାରିଲ ନା? ସମକ୍ଷେତ୍ରଫଳର ଆୟତର ଚିତ୍ର। ଫାଷ୍ଟ ଡିଗ୍ରୀ ବିସି ଅଙ୍କନ କରିବ। ଫାଷ୍ଟ ଡିଗ୍ରୀ ଦେଖ, ଏଠୁ ବିସି ନିଆହେଇଛି। ତାପରେ ବି ରେ 45 ଡିଗ୍ରୀ ଅଙ୍କନ ହେଇଛି। ତାପରେ ଏଠୁ 90 ଡିଗ୍ରୀ ନିଆହେଇଛି, 90 ଡିଗ୍ରୀ ଦରକାର ନାହିଁ। ତାପରେ ପିଲାମାନେ କଣ କରାହେଇଛି? AB ଆଉ ଏସି ର 1.5 ଚାପ ନିଆହେଇଛି। ପିଲାମାନେ, ଏଠି ଦେଖିପାରୁଛ, ଛେଦ କରୁଛି ଏଇଟା, ହେଲା କି? ବିସି ହେଇଗଲା। ଏମ ଏଙ୍ଗେଲ ବି ରେ 45 ଡିଗ୍ରୀ ଅଙ୍କନ କରିବ। ଯୋଉଠି ଛେଦ ଗଲା, ସେଟା ଆମେ ବି କୁ ସି କୁ ଯୋଗ କରିଦେବା। ତ ପିଲାମାନେ, ଛେଦ ପଏଣ୍ଟଟାର ନାଁ ଦେଇଦେଲେ ଏ। ବର୍ତ୍ତମାନ ପିଲାମାନେ କଣ କରିବ? ନିଶ୍ଚିତ ରୂପରେ ସି ରେ ଆଉ କଣ କରିବ? ବି ରେ। ତ ଏ ଦିଟା ସରିଲା ପରେ ତାପରେ ବି ରେ ରଖିକିରି ପିଲାମାନେ ଗୋଟେ ଚାପ ଟାଣିବ। ଯୋଉଟା କି ଛେଦ ଗଲା, ସେଟାର ନାଁ ଆମେ କଣ କରିଦେବା? 1.5 ନେଇକିରି ବି ରେ ରଖିକି ଗୋଟେ ତଳୁ ଗୋଟେ ଚାପ ଟାଣିବା, ଛେଦ କରିଦବ। ତ ନିଶ୍ଚିତ ରୂପରେ କମ୍ପ୍ଲିଟ ହେଇଗଲା ଚିତ୍ରଟି। ଏଇଟା ଥିଲା ବହୁତ ସହଜ ଚିତ୍ରଟା। ଯୋଉମାନେ ଜାଣିନାହାନ୍ତି, ଭଲରେ ଦେଖିବ, ଦେଖିକି ଟିକେ କଣ କରିବ? ପ୍ରାକ୍ଟିସ କରିବ। ନିଶ୍ଚିତ ରୂପରେ ରାଉଣ୍ଡରେ ପରଫେକ୍ଟ ହବ ଏଇଟା। ବୁଝିଲ ନା? ତ ସମସ୍ତେ ଏଇଟା, ହଁ, ଏଇଟା ହଉଛି ପିଲାମାନେ ବି ରେ ରଖିବ, ଏଇଠୁ 1.5ର ଗୋଟେ ଚାପଟେ ନବ। ବୁଝିପାରିଲ? ଯୋଉଠି ଛେଦ ଗଲା ଟାଣିଦବ ସି କୁ। ବର୍ତ୍ତମାନ ବି କୁ ଟାଣିଦବ, ସି କୁ ଟାଣିଦବ। ଏଇଟା ହେଇଗଲା କମ୍ପ୍ଲିଟ ତୁମର ଚିତ୍ର ଗୋଟେ ତ୍ରିଭୁଜଟା। ବୁଝିପାରିଲ? ତ ଏଇଟା ସହଜଟା, କିଛି କଷ୍ଟ ନାହିଁ। ସମସ୍ତେ ଦେଖିବାକୁ ଚାହିଁଲେ ନିଜ ନିଜର ନୋଟ୍ସ ଚେକ୍ କରି ଲେଖିପାରିବ। ହେଲେ ମୁଁ ବର୍ତ୍ତମାନ କଣ କରିଦେଲି? ସବଜେକ୍ଟିଭର 50ରୁ 50। ତାପରେ ଆସିଯିବ ପିଲାମାନେ ଅବଜେକ୍ଟିଭର 50ରୁ 50 କ୍ୱେଶ୍ଚିନ୍। ତ ସମସ୍ତେ ଯୋଉମାନେ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ଜଣେଇଦବ। ନିଶ୍ଚିତ ରୂପରେ ଚ୍ୟାନେଲରେ ଯୋଡ଼ି ହେଇଯିବ। ଯୋଉମାନେ ନୂଆ ଅଛନ୍ତି ମଧ୍ୟ, ସମସ୍ତଙ୍କ ପାଇଁ ପରୀକ୍ଷା ସରିଲା ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ୱିଥ୍ ଆନ୍ସର ଆସିଯିବ ଦୁଇଟି ଯାକ। ସମସ୍ତେ ବହୁତ ବଢିଆ ହବ ଏକ୍ଜାମ ସମସ୍ତଙ୍କର, ଆଶା କରୁଛି ପିଲାମାନେ।